ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଗୁନୁ ବର୍ତ୍ତମାନ ଶୋଇକି ଉଠିଛି ଆଉ ବର୍ତ୍ତମାନ ସକାଳ 6:30 ହେଇଛି ମାତ୍ର। ଆଉ ଗୁନୁ ଏଇନା ଶୋଇକି ଉଠିଛି, ଏଇନା ଦାନ୍ତ ଘଷିବ। ଆଉ କ'ଣ ଖାଇବ? ଇପି ଖାଇକି ଟ୍ୟୁସନ୍ ଯିବ ସେ, 7ଟାରେ ଟ୍ୟୁସନ୍ ଯିବ। ତ ଆଜି ଆମର ଗୋଟେ ଭଲ ଜିନିଷ ବନେଇବା, ତୁ ଖାଇବୁଟି? ଆମ୍ବ ଯାଉ। ତ ଆମର ବହୁତ ସାରା ମିଠା ମିଠା ଆମ୍ବ ଅଛି, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ଦେଖିଥିବେ। ତ ସେଇ ସବୁ ଆମ୍ବରେ ଆଜି ମୁଁ ଭାବୁଛି ଗୋଟେ ବନେଇବି ଆମ୍ବ ଯାଉ। ଆଉ ଦେଖନ୍ତୁ ଆପଣମାନେ କେତେ ଆମ୍ବ, ଆପଣମାନେ ଦେଖନ୍ତୁ କେଯାଏ ଆମ୍ବ। ତ କାଲି ରାତି ଅଧରେ ଆମେ ଆମ୍ବ ଖୋଜିଥିଲୁ, ପୁଅ ସେଇଆ କହୁଛି ଆପଣମାନଙ୍କୁ। କାଲି ଆମେ ରାତିରେ ଆମ୍ବ ଖୋଜିକି ଆଣିଛୁ ଗଛରୁ। ଆମର ଏଇଠି ଦେଖିପାରୁଥିବେ ବାରିପଟେ ଗଛ। ତ ଦୁଇଟା ଗଛ, ଦୁଇଟା ଗଛରୁ ବହୁତ ସାରା ଆମ୍ବ ପଡ଼େ। ଚୁଟକି, ଫ୍ରେଣ୍ଡମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ। ଚୁଟକି, ଚୁଟକି, ଚୁଟକି ମା, ଚୁଟକି, ଚୁଟକି ମା, ଚୁଟକି। ଚୁଟକି ଏବେ ଛୋଟ ଅଛି ତ ମାସେ 4-5 ଦିନ ତାକୁ ହେଇଛି ମାତ୍ର, ସେଥିପାଇଁ ସେ କଥା କହୁନି। ତ ଶୁଆ ଆଟଲିଷ୍ଟ କେତେ ମାସରେ କଥାବାର୍ତ୍ତା କରନ୍ତି ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ମୋତେ ନିହାତି ଜଣାନ୍ତୁ। ଏଇଠି ଗୋଟେ ଆମ୍ବଟେ ପଡ଼ିଛି। ନାଇଁ ନାଇଁ, ତ ଶୁଆ କେବେ କଥା କୁହନ୍ତି ଆମେ ତ ଜାଣିନୁ, ମା ପୁଅ କେ ମୁଁ ଟୋଟାଲି ଜାଣିନି। ଆଉ କ'ଣ କହିବି, ଆପଣମାନେ ଯଦି ଜାଣିଥିବେ ନିହାତି କହିବେ। ବାବା ବି ଜାଣିନାହାନ୍ତି। ଆଉ ମୁଁ ଯାଉଛି ବର୍ତ୍ତମାନ କରିବି, ରୋଷେଇବାସ କରିବି। ତାପରେ ଆମ୍ବ ଯାଉଟା ଖାସ୍ କରି ରାତିରେ ବନେଇକି ସକାଳେ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସେଇଟା ଆଜି ସନ୍ଧ୍ୟାବେଳେ ବନେଇବି ଆମ୍ବ ଯାଉଟା, ଆଉ ତାକୁ ରଖିବି, ସକାଳକୁ ଖାଇବି। ତ କେମିତି ଲାଗୁଛି କ'ଣ ନାହିଁ ଦେଖିବି। ଆଉ ଆପଣମାନେ ଯଦି ଆମ୍ବ ଯାଉ କରିକି ଖାଉନାହାନ୍ତି, ତାହେଲେ ଆମ୍ବ ଯାଉ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି କେମିତି କ'ଣ କେମିତି କରାଯାଏ ମୁଁ ସେଇଟା କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଇସି ଗୁନୁ କେମିତି ଖେଳୁଛୁ ଦେଖୁଥିବେ। ଗୁନୁ, ଚାଲ ଚାଲ ଘରକୁ ଚାଲ, ବ୍ରସ୍ ଫ୍ରସ୍ କରିଦେ, ଫ୍ରେଶ୍ ହେଇଯା, ଯିବୁ ଖାଇକିନା। ଚାଲନ୍ତୁ ଯିବା, ଗୁନୁ ପାଇଁକା ପ୍ରସ୍ତୁତ କରିବା ଖାଇବା ପାଇଁକା କ'ଣ ସେ ଖାଇକି ଯିବ, ଇପି ଫିପି କ'ଣ ବନେଇଲେ। ସାଙ୍ଗମାନେ, ଏଥର ମୁଁ ଆମ୍ବ ଯାଉଟାକୁ ବନେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ଚାଉଳ ଆଉ ଆମ୍ବ, କେବଳ ମିଠା ଆମ୍ବ ନେଇଛି, ଆଉ ଚାଉଳ, ସ୍ୱାଦ ଅନୁସାରେ ଲୁଣ ପକେଇକିନା ଆକୁ ଭଲ ଭାବରେ ବହୁତ ସମୟ, ମାନେ ପାଣି ଟିକେ ଅଧିକା ଦେବେ, କାହିଁକିନା ଚାଉଳଟା ଫିଟିବ କ୍ଷୀରି ଟାଇପ୍ର। ତ ତାକୁ ଏମିତି ଭାବରେ ମୁଁ ଘୋଡ଼େଇ ଦେଉଛି, ଆଉ ସେ ସିଝିଗଲା ପରେ ଅଲରେଡ଼ି ଆମର ଆମ୍ବ ଯାଉ ହେଇଯିବ। ଆଉ ଆପଣମାନେ ଦେଖନ୍ତୁ, ଆମ୍ବ ଯାଉ ଆମର ରେଡ଼ି ହେଇଯାଇଛି। ଆଉ ଏଥିରେ ମୁଁ ଏ ଯାଉଟା ପୁରା ଫିଟିଲା ପରେ ମୁଁ ଏଥିରେ ଗୁଡ଼ ଦେଇଥିଲି, ମିଠା ଗୁଡ଼, କଳା ଗୁଡ଼। ଆପଣମାନେ ଚିନି ବି ଦେବାକୁ ଚାହିଁଲେ ଦେଇପାରିବେ। ଆଉ ଏମିତି ଆପଣମାନେ ଆମ୍ବ ଯାଉଟି କରିକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମ୍ବ ଯାଉଟା ତ ରେଡ଼ି ହେଇଯାଇଛି। ତ ଏବେ ଆମେ ଆମ୍ବ ଯାଉଟାକୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଦେଖିବା। ଆଉ ଆମ୍ବ ଯାଉର ଟେଷ୍ଟ ବହୁତ ଭଲ ରହେ, ମୁଁ ଜାଣିଛି ଏଇଟା, ମୁଁ ବି ଆଗରୁ ଖାଇଛି। ତ ବର୍ତ୍ତମାନ ଏଇଟା ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି ଯେ କି କେମିତି ଲାଗୁଛି। ଆଉ ଏଠି ବି ମୁଁ ସବୁ ପରିବାପତ୍ର ବି ସବୁ ଏଠି ରଖିଛି, ବର୍ତ୍ତମାନ ରୋଷେଇ ହେବ ହେଲା। ତା ପୂର୍ବରୁ ଆମେ ଟିକେ ଟେଷ୍ଟ କରିଦେବା ଆମ୍ବ ଯାଉ କି କେମିତି ଲାଗୁଛି। ସତରେ ଆମ୍ବ ଯାଉଟା ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଏମିତି ଆମ୍ବ ଯାଉ କରିକିନା ମୁଁ ତ ଖାଇଛି, ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଆଉ ଆମ୍ବ ଯାଉଟା କରିବା ପୁରା ସହଜ।
ଟିକେ ମିଠା ଆମ୍ବ ଯଦି ନେବେ, ବହୁତ ବଢ଼ିଆ। ଆମ୍ବକୁ ଫାଷ୍ଟ ଚୋପା ଛଡ଼େଇକି ସବୁ ରସ ଆଉ ତା ଟାକୁଆ ସହିତ ପୁରା ଡେକ୍ଚିରେ ରଖିଦେବେ। ତା ଦେହରେ ଅରୁଆ ଚାଉଳ ଅଳ୍ପ ଟିକେ ପକାଇଦେବେ, ଯେତିକି ଆପଣମାନଙ୍କର ଆବଶ୍ୟକ ଯାଉ କରିବାର ଥିବ ସେତିକି ପକାଇକି ଲୁଣ ଦେବେ ସ୍ୱାଦ ଅନୁସାରେ। ତ ତାକୁ ଫୁଟିବାକୁ ଛାଡ଼ିଦେବେ କ୍ଷୀରି ହେଲା ପର୍ଯ୍ୟନ୍ତ। ଚାଉଳଟା ଆମର ଟିକେ କ୍ଷୀରି ଟାଇପ୍ର ହେଇଗଲା ପରେ ସେଥିରେ ଗୁଡ଼ ପକାଇବେ, ନହେଲେ ଚିନି ପକାଇବେ। ବାସ୍, ସେତିକି ତ, ଆଉ କିଛି ନାହିଁ। ସେତିକି ପକାଇବେ। ତାପରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ, ବାସ୍ ହେଇଗଲା।